ଆରେ ଭାଇ, ଖରାରେ କଣ ଧରିକି ଏଠି ଠିଆ ହେଇଛ?
ଆରେ ପିଲେ, ଏଇଟା ହେଲା ପରା ମହୁ, ଭାରି ମିଠା।
ଆରେ ଛାଡ ମ, ମହୁ ତ ଆମ ଘରେ ବି ଅଛି। ମାମୁଁ ଦୋକାନରୁ ପରା କିଣିକି ଆଣିଛନ୍ତି।
ଆରେ ପୁଅ, ସେଗୁଡା ତ ଖାଲି ଚିନି ଶିରା ଗୁଡାକ। ସେଥିରେ ମହୁର ସେଣ୍ଟ ପକେଇ କମ୍ପାନୀ ବାଲା ଲାଭ ପାଇଁ ବିକୁଛନ୍ତି। ଏ ମହୁ ମୁଁ ଗଛରୁ ମହୁମାଛି ଡଙ୍କ ଖାଇକି ଆଣିଛି, ଅସଲି ମହୁ।
ହଲେ, ମୋ ବାପା କହୁଥିଲେ ତାଙ୍କ ଥଟ୍ଟା ବେଲେ ଲୋକମାନେ ଜଙ୍ଗଲକୁ ଯାଇକି ମହୁମାଛିଙ୍କ ଥତଲେ ନିଆଁ ଦେଖେଇ ମହୁମାଛିଙ୍କୁ ଘଉଲେଇକି ଆଉ ସବୁ ମହୁ ସଂଗ୍ରହ କରୁଥିଲେ।
ଭାଇ, ଏମାନଙ୍କ କଥା ଶୁଣନି ମ, ମତେ ଦେଲ ମୁଁ ଖାଇବି। ମତେ ନା ମହୁ ବହୁତ ଭଲ ଲାଗେ।
କାହିଁକି, ତୁ କଣ ଏକୁଟିଆ ଖାଇବୁ? ଆମକୁ ବି ଦିଅ। ଆରେ ବା, ଏଇଟା ତ ବଢିଆ ଲାଗୁଛି। ଦେଲ ଦେଲ, ଆଉ ଟିକେ ଦେଲ ଭାଇ।
ଆରେ ଆଉ ମହୁ ନାହିଁ, ସବୁ ସରିଗଲା। ଏବେ ମତେ ପଇସା ଦିଅ।
ଓହୋ, ଏତେ ଶୀଘ୍ର ସରିଗଲା। ମୋର ଆହୁରି ଇଚ୍ଛା ହଉଥିଲା ମହୁ ଖାଇବାକୁ।
ତୁ ବ୍ୟସ୍ତ ହନା ପୂଜା, ମୁଁ ତୋ ପାଇଁ ମହୁ କିଣିକି ଆଣିଦେବି, ତୁ ଖାଇବୁ ଆଉ।
ଓହୋ, ଆରେ ଖାସଟା ଜମା କମୁନି। ଯାଉଛି ମହୁ ଟିକେ ଖାଇଦେବି।
ମରିଗଲି ମରିଗଲି ବାପା।
ଯଦି ମହୁ ଖାଇଲୁ ତ ଖାଇଲୁ, ଡବାରେ ପାଣି ମିଶେଇ କଣ ରଖିବା ଦରକାର ଥିଲା?
ତମେ କେମିତି ଜାଣିଲ? ତମେ ବି ରାତିରେ ଉଠିକି ମହୁ ଖାଉଥିଲ ନା କଣ?
ଚୁପ୍, ବେଶୀ କଥା କହୁଛି। ମୋର ଖାସ ହଉଛି ବୋଲି ମହୁ ଆଉ ତୁଳସୀ ମିଶେଇକି ପିଇ ଦେବି ବୋଲି ଭାବିଥିଲି, ହେଲେ ତୁ ତ ସବୁ ମହୁ ଖାଇକି ସଫା କରିଦେଇଛୁ।
ନାଇଁ ବାପା, ଟିକେ ଚାଖୁଥିଲି, ଭଲ ଲାଗିଲା ତ ଖାଉ ଖାଉ ସବୁ ଖାଇଦେଲି ଆଉ।
ଭାରି ଭଲ କରିଥିଲୁ ଆଉ। ଭଲ ଲାଗିବନି କେମିତି? ଅସଲି ମହୁଟି କେତେ କଷ୍ଟରେ ମୁଁ ଆଣିଥିଲି, ସବୁ ସାରିଦେଲୁ।
ବାପା, ମତେ ଟଙ୍କା ଦିଅ, ମୁଁ ଯାଇକି ଅସଲି ମହୁ କିଣିକି ଆଣି ଖାଇବି।
ହଇରେ, ଏତେ ମହୁ ଖାଇଲୁ, ମନ ଶାନ୍ତି ହେଇନି ଯେ ଆହୁରି ଖାଇବୁ? କିଛି ପଇସା ଫଇସା ନାହିଁ। ଟଙ୍କା କଣ ଗଛରେ ଫଳୁଛି? ଏତେ ଯଦି ମହୁ ଖାଇବାର ଇଚ୍ଛା, ନିଜେ ଚାଷ କରିକି ଖା।
ସାଙ୍ଗମାନେ, ମୁଁ ଭାବୁଛି ମହୁ ଚାଷ କରିବା। ମହୁ ଚାଷ ହେଲେ ସମସ୍ତେ ଭାଗ ବାଣ୍ଟିକି ଖାଇବା ଆଉ।
ହେଲେ ସମସ୍ତଙ୍କୁ ସମାନ ଭାଗ ଦବୁ।
ହଉ ହଉ, ଠିକ ଅଛି, ଆମେ ବାରି ପଟେ କରିବା।
ଏ ଆମେ ମହୁ ଚାଷ କରିବା ରେ।